ମାଥିଉ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 14ରୁ 20 ପଦ ପର୍ଯ୍ୟନ୍ତ। ଯେତେବେଳେ ସେମାନେ ଲୋକମାନଙ୍କ ନିକଟକୁ ଆସିଲେ, ଜଣେ ଲୋକ ତାହାଙ୍କ ଆଗରେ ଜାନୁପାତ କରି କହିଲା, "ପ୍ରଭୁ, ମୋର ପୁଅ ପ୍ରତି ଦୟା କରନ୍ତୁ, କାରଣ ସେ ଅପସ୍ମାର ରୋଗରେ କଷ୍ଟ ପାଉଛି। ସେ ବାରମ୍ବାର ନିଆଁରେ କିମ୍ବା ପାଣିରେ ପଡ଼ିଯାଉଛି। ମୁଁ ତାକୁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣିଥିଲି, କିନ୍ତୁ ସେମାନେ ତାକୁ ସୁସ୍ଥ କରି ପାରିଲେ ନାହିଁ।" ଯୀଶୁ ଉତ୍ତର ଦେଲେ, "ହେ ଅବିଶ୍ୱାସୀ ତଥା ବିପଥଗାମୀ ବଂଶ, ଆଉ କେତେ କାଳ ମୁଁ ତୁମମାନଙ୍କ ସହିତ ରହିବି? କେତେ କାଳ ତୁମମାନଙ୍କ ବ୍ୟବହାର ସହ୍ୟ କରିବି? ତାକୁ ମୋ ନିକଟକୁ ନେଇ ଆସ।" ଯୀଶୁ ଭୂତକୁ ଭର୍ତ୍ସନା କରିଲେ ଓ ସେ ତା'ଠାରୁ ବାହାରିଗଲା। ତହୁଁ ବାଳକଟି ସେହିକ୍ଷଣି ସୁସ୍ଥ ହୋଇଗଲା। ପରେ ଶିଷ୍ୟମାନେ ଏକାନ୍ତରେ ଆସି ଯୀଶୁଙ୍କୁ ପଚାରିଲେ, "ଆମେ କାହିଁକି ଭୂତ ବିତାଡ଼ିତ କରି ପାରିଲୁ ନାହିଁ?" ସେ ସେମାନଙ୍କୁ କହିଲେ, "ତୁମମାନଙ୍କ ବିଶ୍ୱାସର ସ୍ୱଳ୍ପତା ଯୋଗୁଁ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ତୁମର ବିଶ୍ୱାସ ସୋରିଷ ଦାନା ପରିମାଣର ମାତ୍ର ଥାଏ, ତେବେ ଏହି ପର୍ବତକୁ କହ, 'ଏହି ସ୍ଥାନରୁ ଘୁଞ୍ଚି ଅନ୍ୟତ୍ର ଚାଲିଯାଅ,' ତେବେ ତାହା ଘୁଞ୍ଚିଯିବ ଏବଂ ତୁମମାନଙ୍କ ପାଇଁ ଅସମ୍ଭବ ବୋଲି କିଛି ହିଁ ରହିବ ନାହିଁ। ପ୍ରଭୁଙ୍କର ସୁସମାଚାର।